ହେଇଛି ହେଇଛି ହେଇଛି। ତରକାରୀ ଆଉ ପରଟା ତ ଖାଇବା ପାଇଁ ଚାଲିଲେ। ଆଉ କ'ଣ ଲାଗୁଛି? ଅଛି, ଭଲ ଲାଗୁନି, ପୁରା ବେକାର ଲାଗୁଛି।
ଗାର ପଡ଼ିଛି ନା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସନ୍ତୋଷ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
ଦେଖନ୍ତୁ ସମସ୍ତେ, ମା ତ ଏଠି ଖାଉଛି ଚାହା, ଚୁଡ଼ା ଆଉ ଆଳୁ ସିଝା। ଆଉ ନା ଆଉ ମମି ତ ସେଠି ରୁଟି ବେଲୁଛି ଆଉ ନା। ହଁ, ଏଠି ଆଳୁ ସିଝା ହେଇକି ରଖାହେଇଛି। ଏଠି ତ ଚାହା।
ଖାଇବା ହେଉଛି ରୁଟି ଆଳୁ ଗଲା ବଘରା ହବ।
ହଁ।
ଆଳୁ ବଘରା ଦିଆହବ।
ଆଳୁ ବଘରା ମୁଁ ଜାଣିନି।
ମସଲା ପକେଇ ଟିକେ ବଘାରି ଦେଲେ ଖାଇବ ରୁଟି ସାଙ୍ଗରେ ଆଉ।
ଓହୋ, ସେମିତି। ହଁ, ହଉ ଆଉ। ଦେଖନ୍ତୁ କେମିତି ମମି ରୁଟି କରୁଛି। ଆଉ ଏଠି ବେଲୁଛି ଆଉ ଏତକ ଆଉ ଅଛି ବି ଆଉ। ହଁ, ହଉ।
ତୋର ରୁଟି ହବ ନା ପରଟା?
ମୋର ପରଟା। ହଁ।
ତେଲଟା ଆଣିଲୁ, ଦେଖିଲୁ ଅଛି କି ନାହିଁ ତା ଦେହରେ।
ହଉ ମମି, ତେଲ ଅଛି ବା, ଅଳ୍ପ ଖଣ୍ଡେ ଅଛି। ନିଅ ତେଲ, ଏତିକି ଅଛି ତେଲ।
ହେଇଯିବନି ନା?
ହେଇଯିବଟି। ହଉ ଆଉ।
ହେଇଯିବ ହେଇଯିବ।
ହଉ, କରିଦିଅ ଆଉ।
ତ ଏବେ ଖାଇବା ପାଇଁ ଚାଲିଛି। ଆଉ ପରଟା ତ ହେଇଯାଇଛି। ଆଉ ଏଠି ଆଳୁ କ'ଣ ହବ ନା କ'ଣ କଷା?
ଏ ସୋରିଷ ତେଲ କେତେ ରାଗ ଘିଅ, ମାନେ ପୁରା କଲା ଅଛି।
ସୋରିଷ ତେଲ।
ହଁ, ଆଖି ପଡ଼ିଲା, ମୁଁ ପକେଇଦେଲି ଆଖି।
ଗୋଟେ ନୂଆ ଆଇଟମ୍ ତିଆରି ହେବ।
ନୂଆ ଆଇଟମ୍ ନାଁଟା କ'ଣ?
ତା ପରେ।
କହିଲ।
ପରେ ଦେଖିବା ହବ ଏଇଟା କ'ଣ ହେଉଛି ଆଉ।
ଆଉ କ'ଣ?
ଆଣିଦେଲି, ଆଣିଦେଲି, ଆଣିଦେଲି।
ଏଇଟା କ'ଣ? ସୋୟା ବଡ଼ି।
ଆଣିଦେଲି।
ସୋୟାବିନ୍ ବଡ଼ି।
ସୋୟାବିନ୍ ବଡ଼ି।
ସୋୟା ବଡ଼ି।
ଶୋଇକି ବଡ଼ି, ସୋୟା ବଡ଼ି।
ଆକୁ ଆମର ଘରେ ତିଆରି ହେଇଛି।
ଏବେ ସୋୟାବିନ୍ ପଡ଼ିବ ଏଥର। ସୋୟାବିନ୍ ଧୁଆ ହବ ନା ଧୁଆ ହବନି କିଛି?
ସିଝି ସାରିଲେ ଧୁଆ ଦୁଇ ତିନି ଥର ହବ। ଫଳଟା ଫୁଟି ସାରିଲା ପରେ ପକେଇଦେଲେ, ସେଥିରେ ଟିକେ ଧୋଇଦେଲେ ହେଇଯିବ ଆଉ। ବିଟି ଭଳିଆ ହେଇଛି।
ମଇଦା ତିଆରି।
ଧର ଧର ଧର।
ମଇଦା ତିଆରି ହେଉଛି।
ଧରିପାରିବ?
ସେ ପିଲା ଆଜି ବିଟି ଖେଳ ହୁଏ।
ମୁଁ ଧରେ, ମୁଁ ବି ଟିକେ ଖେଳିନି।
ଖେଳିନୁ?
ମୁଁ ଖେଳିନି।
ବାବା ଖେଳିଛନ୍ତି ତାଙ୍କ ପିଲାଦିନ କଥା କହୁଛନ୍ତି।
ମୁଁ ତ ଖେଳିଥିଲି।
ବାବା କହିଲେ ତାଙ୍କ ପିଲାଦିନ କାହାଣୀ କହିବ ଟିକେ, ତାଙ୍କ ପିଲାଦିନ କ'ଣ କରିଥିଲେ?
ଏଇ ବିଟି ଖେଳ ହଉଥିଲା।
ଖାଲି ବିଟି ଖେଳୁଥିଲା ଆଉ କିଛି?
କେତେ ଖେଳ ହଉଥିଲା ଆଉ। ବିଟି ଖେଳ ଏବେ ଆଉ ଖେଳ ଅଛି?
ଆଉ ସେତେବେଳେ କ'ଣ କରନ୍ତି?
ଭାଇ ହେରିକା ଖେଳନ୍ତି ବା କ'ଣ ଭାଇ ସେତେବେଳେ?
ନା, ସେ କହିଲେ ଯେ କନଭେଣ୍ଟ ଯାଇ ପିଲାଦିନେ ବି ତାର କନଭେଣ୍ଟ ଯାଇକି ପାଠ ଦିଆ ହେଇଯାଏ, ପାଠ କରୁ କରୁ ପଳାଏ ତାର।
ତ ଏବେ ତରକାରୀ ତ ସରିଗଲା। ସୋୟାବିନ୍ ତରକାରୀ ଆଉ ପରଟା ତ ଖାଇବା ପାଇଁ ଚାଲିଲେ। ଆଉ ସୋୟାବିନ୍ ତରକାରୀ।
ଆଉ ତରକାରୀ।
ତ ତରକାରୀ ବଢ଼ା ହେଉଛି, ଏପଟେ ପରଟା ଆଉ ରୁଟି ହେଇଛି।
ଆମେ ରୁଟି ଖାଇବୁ ବାବାର ମୋର, ତମେ ଖାଇବ ପରଟା।
ଆମେ ପରଟା ଖାଇବୁ ଆଉ।
ହଁ, ପରଟା ଆମେ ଖାଇବା ଆଉ।
ତେଲ ଜିନିଷ ଖାଇବାକୁ ଇଚ୍ଛା ନାହିଁ ମୋର।
ମା, କ'ଣ କରୁଛୁ ଏଠି? ଖଡ଼େ ଗଣୁଛୁ ଆଜି?
ପହଁରା ବନ୍ଧା ହବ।
ଆଚ୍ଛା।
ବିକା ହବ।
ଓହୋ, ତ ଆମ ଗଛରୁ ସବୁ ପଡ଼ିଥିଲା, ଏବେ ଝଡ଼ା ହେଇଥିଲା, ସେଥିପାଇଁ ବଡ଼ା ଥିଲା, ତାକୁ ଉଞ୍ଚା ହେଉଛି।
ବଡ଼ା ଥିଲା ତ।
ଆଉ ଚାଲ ଦେଖିବା ଏବେ ମମି ଏରେ କ'ଣ କରୁଛି, ଚାଲ ଦେଖିବା ଏବେ। ଆଉ କଣ ରୋଷେଇ କରୁଛୁ ଆଜି? କ'ଣ ହବ ରୋଷେଇ? ସରିଲାଣି?
ଏଠି ଡାଲମା ହେଇକି ଥୁଆ ହେଇଛି।
ତ ଏବେ ଏପଟେ ଡାଲମା ହେଇକି ଥୁଆ ହେଇଛି ଆଉ
ଭାତ ହେଇକି ଥୁଆ ହେଇଛି।
ଗୋଟେ ଭାତ ବି ଥୁଆ ହେଇଯାଇଛି।
ଭାତ ହେଇଛି। ଅରୁଆ ଭାତ, ଏଇଟା ପୋଟଳ ଭଜା ହେଇଛି।
ଏଠି ପୋଟଳ ଭଜା। ଆଜି ଦ୍ୱିପହରକୁ ଖାଇବା ହବ ଅରୁଆ ଭାତ, ଡାଲମା ଆଉ ପୋଟଳ। ଏବେ ଆୟୁଷ ଯାଇଥିଲା ଚୁଟି କାଟିବାକୁ, ଦେଖନ୍ତୁ କେମିତି କାଟିକି ହେଇଛି ପୁରା। କ'ଣ ଲାଗୁଛି? ଅଛି, ଭଲ ଲାଗୁନି, ପୁରା ବେକାର ଲାଗୁଛି।
ଗାର ପଡ଼ିଛି ନା?
ଭଲ ଲାଗୁନି ନା।
ବାଗ ଲାଗୁନି।
ଏପଟେ ଚୁଟି ଅଧିକ ଲମ୍ବା ଅଛି, ଏପଟ କାଟୁନାହାନ୍ତି ଆଉ।
ହଁ। ଷ୍ଟାଇଲ ମାରି ରଖୁଛି ଚୁଟି ଆଉ।
ହଁ, କାଟିଦେବା କଥା ସିନା, କହିବା କଥା ଇଏ ତ ଆହୁରି ନେଇକି
ଜେଲ ମାରିଦେଲା, କୁଆଡ଼େ କୁଡ଼ିଲା ପରେ ଇଏ ହବ, ସିଏ ଆଗରୁ ଜେଲ ମାରିଦେଲା।
ଜେଲ୍ ମାରିଛି ତା ଦେହରେ।
ଜେଲ ମାରିଛୁ।
ମୁଁ କହିଲି ନା ସିଏ ଆଗକୁ
ସିଏ ହେଲା, ଚୁଟି ଗୁଡ଼ା ଅବାଗିଆ ଭଳିଆ ହେଲା।
ସେ ଆଗ ମାରିଦେଲେ।
ଓହୋ, ଜେଲ୍ ପକେଇଲା କଣ ହେଇଛି?
କହିନୁ ସେ ମାରିଦେଲେ।
ଦେଖନ୍ତୁ, ଏବେ ଖାଇବା ଚାଲିଛି। ଖାଇବା ଆସିକି ସରିଲାଣି, ସରିବା ଉପରେ ହେଲାଣି। ଏପଟେ ବହୁତ ଏପଟେ ବସିକି ଖାଉଥିଲେ, ଆଉ ଏପଟେ ଆୟୁଷ ତାଙ୍କ ବାବା ଏଠି ଖାଉଛନ୍ତି।
ଡାଲମାଟା ଆଜି ଭଲ ଅଛି।
ଡାଲମାଟା ଭଲ ହେଇଛି। ଆଉ ସେପଟେ ତ ବଡ଼ ପୁଅ ବସିକି ଖାଉଛି। ସିଏ ଆଗୁଆ ଖାଉଥିଲା, ଯେହେତୁ ସେ ମେଡ଼ିସିନ ଖାଇବ ବୋଲି ଆଗୁଆ ସେ ସେପଟେ ଖାଉଥିଲା, ଏପଟେ ପଛରେ ବସିକି ଖାଉଛନ୍ତି। ଆଉ ଆୟୁଷ, ଖାଇବା ହେଉଛି।
ତାର ଖଟା ଭଲ।
ଆଁ?
ଖଟା ତାକୁ ଭଲ।
ହଁ, ଭାତ, ଡାଲମା, ପୋଟଳ ଭଜା ଆଉ ଖଟା ହେଇଥିଲା ଆଜି। ଆଉ ପୋଟଳ ଭଜା ସରିଗଲାଣି, ୟାଙ୍କର ଖାଇବା ସରିଲାଣି। ଆଉ ଖାଇଦିଅ ଜଲ୍ଦି ଜଲ୍ଦି ଯିବା। ହଁ, ଯିବୁନି?
କ'ଣ ଖାଇବା ପିଇବା ଚାଲିଛି? ଖାଇବା ପିଇବା ଚାଲିଛି।
ଖାଇବା ସରିବା ପରେ ଆମେ ଖାଇଛୁ ଆଉ।
ଅରୁଆ ଡାଲମା, ଅରୁଆ ଡାଲମା, ଖଟା। ଆଉ ତମ ବେଳକୁ ପୋଟଳ କମ୍ ହେଉଥିଲା ବୋଧେ?
ଭଲ ଲାଗିଲା, ତମେ ଖାଇଦେଲ ଆଉ।
ସେ ଯେଉଁ ଆଳୁ ଚକଟା କରିଦେଲ ଆଉ।
ଲେମ୍ବୁ ଆଳୁ।
ଯା ହଉ, ହଉ, ଖାଇ ଜଲ୍ଦି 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 ଯିବା, ଖେଳ ଯିବା।
ମା।
କଣ କହୁଛୁ?
ମତେ ଟିକେ ପାନ ଦଉନୁ, ଖାଇବି ପାନ ଖାଉଛୁ।
ତୁ ପାନ ଖାଇବୁ?
ହଁ, ଟିକେ ଦଉନୁ।
ଆଉ ତା ଦେହରେ କଣ ଯୋଉ ନିଶା ଗୁଣ୍ଡି ପକଉଛୁ ତା ଦେହରେ?
କଣ ହବ? କଣ ହବ? ପାନ ଖାଇବୁ?
ମତେ ଦଉନୁ ପାନ, ପାନ ଖାଇବି।
ପିଲା ଲୋକ କଣ ଖାଇବୁ ପାନ?
ଖାଲି ପାନ ଆଉ ଗୁଆ ଖାଲି ଖାଇବ ସାନ।
ପେପର।
ପାଟି ବାସ୍ନା ହବା ପାଇଁ ନା? ଆରେ ମମି ଦେଖିଲେ ତ ବାଡେଇବ ଧରିକି ତତେ। ଏଇଠି ମମି ଦେଖିଲେ ତତେ ହେଲେ ବାଡେଇବ।
ମାମା ଦେଖିପାରିବନି।
ଦେଖିପାରିବନି?
ନା।
ମୁଁ କହିଦେବି, ସତ କହୁଛି। ଏଇ କ'ଣ କ'ଣ ପଡ଼ିଛି ତା ଦେହରେ?
ଗନ୍ଧଶୁଣ୍ଠି।
ସେଥିରେ ଓହୋ, ସେଇଟା କ'ଣ କ'ଣ ଯୋଉ ଗନ୍ଧଶୁଣ୍ଠି କ'ଣ କ'ଣଟା?
ପେପର ମାଟା। ପାଟି ବାସ୍ନା ହବ।
ପାଟି ବାସ୍ନା ହେବା ପାଇଁ ସେ।
ପେପର ମାଟା।
ଓ ଆଚ୍ଛା।
କରିବ, ଭଲ ଲାଗିବ।
ତ ତୁ ଏଇନା ଖାଉଛୁ ଟି, ରହ, ମୁଁ ଏଇନା ମମି କହିଯାଉଛି। ଆ ଏଇ ମମି କହିକି ଆସିବି।
ମତେ ଖାଇବାକୁ।
ଦେଖୁন ଯାଇକି ମମି, ଏଇ ଆଉ ଦେଖିବୁ ସାନୁ କେମିତି ପାନ ଖାଉଛି।
ପାନ ଖାଉଛି?
ହଁ।
କୋଉଠି?
ସେଇଠି ବା, ଆଉ ଦେଖିବୁ। ହଁ, ହେଇଠି।
ତୁ ପାନ ଖାଉଛୁ?
ଏ ଦେଖ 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 ଦେଖ।
ପାନ ଖାଉଛୁ କି? କଣ ପାଇଁ ତତେ ମନା ହେଇଥିଲା ଟି? 5 ମିନିଟ୍ କଣ?
ଏ କୁଆଡ଼େ?
5ଟା କଣ କରୁ ତମଠି? ତତେ ମନା କରିଥିଲି, ଏଇଠି ଅଛି।
ହଁ, ସେଠି ମାଡ଼ ହବ।
ପାନ ଖାଇବୁ? ହାଁ?
ପାଟି ଟିକେ ବାସ୍ନା ହେଇଯିବ।
ପାନ ଖାଇବାକୁ ମନା କରିଥିଲି ତତେ। ହାତ ଦେଖ, ହାତ ଦେଖ, ହାତ ଦେଖ। ହାଁ? ତ ପାନ ଖାଇ ମନା ହେଇଥିଲା ଟି ପାନ ଖାଇବାକୁ?
ହେଇଛି, ହେଇଛି, ହେଇଛି।
ପାନ ଖାଇବାକୁ ମନା ହେଇଥିଲା ଟି? ହାଁ?
ଦାନ୍ତ ପୋକର ଖାଇଯିବ।
ଆ ଦାନ୍ତ ପୁରା ପୋକା ଖାଇଯିବ। ଚୁପ୍ ହେଇକି ଦେ ସେ ପାନକୁ, ଦେ ଦେ ସିଆଡ଼େ। ନା, ପାନ ଖାଇବାନି, ଦେ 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 ପାନ। ନା ନା, ପାନ ଖାଇବୁନି, ପାନ ଖାଇବୁନି, ପାନ ଖାଇବୁନି। ତୁ ଠିଆ ହ, ଠିଆ ହ, ଠିଆ ହବୁ। ତତେ ମନା କରିଥିଲି ପାନ ଖାଇବାକୁ।
ଆଉ ଖାଇବୁନି, ଆଉ।
ଆଉ ଖାଇବୁନୁ? କାନ୍ଦ।
କହିବି।
ବସ, ଉଠ, ବସ, ଉଠ। ଆଉ ପାନ ଖାଇବିନି ଆଉ ଦିନେ।
ଆଉ ପାନ ଖାଇବି।
ପାନ ଖାଇବାକୁ ପଳେଇ ଆସୁଛି, ଦେଖୁନୁ କେମିତି ମାନେ ଲୁଚି ଲୁଚିକି ପାନ ଖାଇବାକୁ। ମନା କରିଥିଲି, ବାରମ୍ବାର ମନା କରିଥିଲି ପାନ ଖାଇବାକୁ। ଆଉ ଥରେ ବସ, ଉଠ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। କେମିତି ଲାଗିଲା?
ହଁ।
ଭଲ ଲାଗିଲା?